ଟିକେ ଫୁର୍ସତ ମିଳିଲେ ପ୍ରକୃତି କୋଳରେ ସମୟ ବିତାଇବାକୁ ଭଲ ପାଆନ୍ତି ସମସ୍ତେ। ପ୍ରକୃତି ରାଣୀକୁ ଦେଖିବା ସହ ବଣଭୋଜି କରନ୍ତି। କଙ୍କଡ଼ାହାଟ ବ୍ଲକର ଦଣ୍ଡାଧାର ଡ୍ୟାମ୍ ପର୍ଯ୍ୟଟକଙ୍କ ପସନ୍ଦ ପାଲଟେ। ଦୁଇଟି ପାହାଡ଼ ମଝିରେ ଜଳଭଣ୍ଡାର। ଉପର ମୁଣ୍ଡରେ ଥିବା ପାହାଡ଼ ପାଦଦେଶରେ ପିକନିକ୍ କରନ୍ତି ପର୍ଯ୍ୟଟକ। ଏଥିପାଇଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳିଛି, କିନ୍ତୁ ସେମିତି କିଛି ବିକାଶ ହୋଇନାହିଁ। ବିକାଶଠୁ ବହୁ ଦୂରରେ ଦଣ୍ଡାଧାର ଡ୍ୟାମ୍। ପର୍ଯ୍ୟଟକଙ୍କ ପାଇଁ ନାହିଁ ରହଣି ବ୍ୟବସ୍ଥା। ନାମକୁ ମାତ୍ର ସିମେଣ୍ଟ ପିଣ୍ଡି ଅଛି, ତାହା ବି ଭାଙ୍ଗିବାକୁ ବସିଲାଣି।
ଏଠି ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ପାଇଁ କୌଣସି ପିଣ୍ଡିର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ତେଣୁ ଏହା ପ୍ରତି ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ, ଏ ଏରିଆ ବିକଶିତ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଦଣ୍ଡାଧର ଆଜ୍ଞା ଭୋଜି କରି ଯାଉଛନ୍ତି, ଆଉ ସୁବିଧା ନାହିଁ, ପାଣି ସୁବିଧା ନାହିଁ କି ଘର ଦ୍ୱାର କି ସୁବିଧା ନାହିଁ। ଆଉ ଭାଙ୍ଗି ଭୁଙ୍ଗା ପୁରା ରୁଜି ହେଇଯାଇଛି। ଆଉ କିଛି ବହୁତ ହଇରାଣ ଲୋକ ପାଉଛନ୍ତି। ବର୍ଷା ପବନ ଯଦି ହେବ, କୌଣସି ଅସୁବିଧାରେ ଆଉ ବସା ଉଠା ରହିବାକୁ ଜାଗା ନାହିଁ ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ସମେତ ଅନୁଗୁଳ, ଯାଜପୁର, କଟକ, କେନ୍ଦୁଝର ପର୍ଯ୍ୟଟକ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସି ହଇରାଣ ହେଉଛନ୍ତି। ସେପଟେ ପର୍ଯ୍ୟଟକ ବିଭାଗ ତରଫରୁ ଡ୍ୟାମ୍ ତଳେ କଟେଜ ନିର୍ମାଣ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିନି। ନିକଟରେ ଦଣ୍ଡାଧାର ଡ୍ୟାମ୍ ପରିଦର୍ଶନ କରି ଢେଙ୍କାନାଳ ସାଂସଦ ଓ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ବିକାଶ କରିନାହାନ୍ତି, ବର୍ତ୍ତମାନ ସରକାର ନିଶ୍ଚିତ କରିବେ।
ଯେଉଁ ସମୟ ଅଛି, ସମୟ ଅବଧି ଭିତରେ ଯେଉଁ ଅଞ୍ଚଳରେ ବି ଯେଉଁ ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ପାନୀୟ ଜଳର କଥା କୁହନ୍ତୁ, ରାସ୍ତାର କଥା କୁହନ୍ତୁ, ଘର କଥା କୁହନ୍ତୁ, ଯେଉଁ ବ୍ୟବସ୍ଥାକୁ ଜୀବନ ଜୀବିକା ଲୋକଙ୍କ ଉପରେ ଆମେ ନିଶ୍ଚିତ ଭାବରେ କାମ କରିବୁ।
ଦଣ୍ଡାଧର ଏକ ଅତି ଉଚ୍ଚ ମାନର ପର୍ଯ୍ୟଟନ ସ୍ଥଳୀ, ତାର ସବୁ ପ୍ରକାରର ବିକାଶ ହେବ ଏବଂ ମୁଁ ଯେତିକି ଜାଣିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଜେଣ୍ଡା ଭିତରେ ଦଣ୍ଡାଧର ପର୍ଯ୍ୟଟନ ସ୍ଥଳୀ ଅଛି।
ପର୍ଯ୍ୟଟନ ଋତୁ ପୂର୍ବରୁ ଦଣ୍ଡାଧାର ଡ୍ୟାମ୍ ଅଞ୍ଚଳର ବିକାଶ ହେବା ନିହାତି ଜରୁରୀ। ନୂଆ ସରକାର କ'ଣ ବିକାଶ କରୁଛନ୍ତି, ତାରି ଉପରେ ଏବେ ସମସ୍ତଙ୍କ ନଜର। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।